ସନ୍ଥ ବିନୋବା ଭାବେ ତାଙ୍କର ଜନ୍ମ 1895 ମସିହା ସେପ୍ଟେମ୍ବର 11 ତାରିଖରେ ମହାରାଷ୍ଟ୍ରର ରାୟଗଡ଼ାରେ ହୋଇଥିଲା। ପିତା ନରହରି ଶମ୍ଭୁରାଓ, ସେ ଜଣେ ବୁଣାକାର ଥିଲେ। ମାତା ରୁକ୍ମଣୀ ଦେବୀ, ସେ ଜଣେ ଧାର୍ମିକ ମହିଳା ଥିଲେ। ବିନୋବା ଭାବେ ତାଙ୍କର ପୁରା ନାମ ଥିଲା ବିନାୟକ ନରହରି ଭାବେ। 15 ବର୍ଷ ବୟସରୁ ହାଇସ୍କୁଲ ପାସ୍ କରିବା ପରେ ସେ ସନ୍ନ୍ୟାସ ହେବାକୁ ମନସ୍ଥ କରିଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କର ବିଚାରଧାରା ପ୍ରତି ପ୍ରଭାବିତ ହୋଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଆଧ୍ୟାତ୍ମିକ ଓ ରାଜନୈତିକ ଗୁରୁ ଭାବେ ଥିଲେ। ସେ ଈଶ୍ୱର ସେବା ସହ ମାନବ ସେବାକୁ ସମନ୍ୱୟ ସଂକଳ୍ପ ଦେଉଥିଲେ। ସେ ଭୂଦାନ ଅଭିଯାନ ଆରମ୍ଭ କରିବା ସହିତ ଏବଂ ଓଡ଼ିଶାରେ ତାଙ୍କୁ ସର୍ବାଧିକ ଭୂଦାନ ମିଳିଥିଲା, ଯାହାକି ସରକାରଙ୍କୁ ପ୍ରଦାନ କରିଥିଲେ ଭୂମିହୀନଙ୍କ ଉଦ୍ଦେଶ୍ୟରେ। ଏବଂ ଆଜି ବିନୋବା ଭାବେଙ୍କର 130ତମ ଜନ୍ମ ଜୟନ୍ତୀ ଉତ୍ସବ ସାରା ଭାରତବର୍ଷ ପାଳନ କରୁଥିବା ସ୍ଥଳେ କଟକ ସ୍ଥିତ ଗାନ୍ଧୀ ଭବନଠାରେ ତାଙ୍କର 130ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀ ଉତ୍ସବରେ ଡକ୍ଟର ଦୀପାୟନ ପଟ୍ଟନାୟକ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ହେମନ୍ତ ଭରଦ୍ୱାଜ ଓ ଅନେକ ଗାନ୍ଧୀପ୍ରେମୀ ଓ ଗାନ୍ଧୀବାଦୀ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ବିନୋବା ଭାବେଙ୍କ 130ତମ ଜୟନ୍ତୀ। ଗାନ୍ଧୀ ସିଏ ଯିଏକି ଥିଲେ ଗାନ୍ଧୀଙ୍କର ସ୍ପିରିଚୁଆଲ ଗୁରୁ ଥିଲେ। ବିନୋବା ଭାବେ ଭୂଦାନର ମୁଖ୍ୟ ପୁରୋଧା ଥିଲେ, ଯିଏକି ଜାଗା ମାନେ ସାରା ଭାରତ ବର୍ଷରେ ବୁଲିକି ଭୂମିଦାନ, ଯେଉଁମାନଙ୍କ ପାଖେ ଏକ୍ସେସ୍ ଜମି ଥିଲା, ତାଙ୍କଠାରୁ ସିଏ ଭୂମିଦାନ ନେଇ ଯେଉଁମାନେ ଭୂମିହୀନ ଲୋକମାନଙ୍କୁ ସିଏ ଜମି ପ୍ରଦାନ କରୁଥିଲେ। ହାରାହାରି ଭାରତ ବର୍ଷରେ 47 ଲକ୍ଷ ଏକର ଜମି ଆଦାୟ କରିଥିଲେ ଭୂଦାନକୁ, ବହୁତ ଲୋକ ଦାନ କରିଥିଲେ, ଯେଉଁଟାକି ସରକାର ହେଉଛି ତତ୍ତ୍ୱାବଧାନରେ ଥିଲେ। ତେଣୁ ଏସବୁ କାର୍ଯ୍ୟ ଅବିକା ସରକାରଙ୍କ ଦ୍ୱାରା କାର୍ଯ୍ୟ ହେବା କଥା, ଯେଉଁଟାକି ଏବେ ସରକାର ସୁଚାରୁ ରୂପେ ତୁଳନା କରି ମାନେ ପୂରଣ କରିପାରୁନାହାନ୍ତି। ଯେଉଁମାନେ ଭୂମିହୀନ, ତାଙ୍କୁ ପ୍ରପର ଭୂମି ଦାନ ବି ଦେଇପାରୁନାହାନ୍ତି। ଜମି ସରକାରଙ୍କ ପାଖରେ ଅଛି। ତେଣୁ ଆମେ ବି ସରକାରଙ୍କ ପାଖରେ ଆବେଦନ କରୁଛୁ ଯେ ଯେଉଁମାନେ ଆଜି ଭୂମିହୀନ ଅଛନ୍ତି, ତାଙ୍କୁ ଆପଣ ଜମି ପ୍ରଦାନ କରନ୍ତୁ। ତାଙ୍କର କମ୍ ସେ କମ୍ ପ୍ରବାସ ମାନେ ରହିବା ପାଇଁକି ତାଙ୍କୁ ଜମି ଦାନ କରାଯାଉ। ଏ ହେଉଛି ଆମର ଗୋଟେ ଅଭିଯାନ, ଯାହା ତ ଅଭିଯାନ କରିଥିଲେ ଆମର ବିନୋବା ଭାବେ ଜମି ଆଦାୟ କରି ଲୋକଙ୍କଠାରୁ ଦାନ ନେଇ ସରକାରଙ୍କ ତତ୍ତ୍ୱାବଧାନ। କିନ୍ତୁ ଅବିକା କାମ ହେଉଛି ସରକାରଙ୍କର। ତେଣୁ ଅବିକା ସରକାର କେତେ ଦୂର ନିଜର ଅଣ୍ଟା ଭିଡ଼ିକି ଭୂମିହୀନମାନଙ୍କୁ ଭୂମିଦାନ କରୁଛନ୍ତି, ତାହା ବିଷୟରେ ଆମେ ସେଟାକୁ ଅନୁଚିନ୍ତା କରିବା ଦରକାର। ଆଜିର ସମାଜ ଅନୁଚିନ୍ତା କରିବା ଦରକାର।
ଦୀପାୟନ ପଟ୍ଟନାୟକ।
କ'ଣ କହିବେ ଆଜିର ଏଇ ଯୋଉ ଗାନ୍ଧୀଙ୍କ ବିଷୟରେ ଏବଂ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆଜି ମହାନ ସନ୍ଥ, ମହାନ ଗଣିତଜ୍ଞ, ମହାନ ଦାର୍ଶନିକ, ଗାନ୍ଧୀଙ୍କର ଯିଏ ଆଧ୍ୟାତ୍ମିକ ଗୁରୁ, ଭୂଦାନ ଆନ୍ଦୋଳନ ଯିଏ କର୍ଣ୍ଣଧାର ଥିଲେ, ସିଏ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେଙ୍କର ଆଜି ଜୟନ୍ତୀ ପାଳନ ହେଉଛି। ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଯେଉଁ ଏକତା ଥିଲା, ଆଉ ମହାତ୍ମା ଗାନ୍ଧୀ ତାଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ଦେଖୁଥିଲେ ଏବଂ ତାଙ୍କୁ ଆଧ୍ୟାତ୍ମିକ ଗୁରୁ ଭାବରେ ମଧ୍ୟ ମାନୁଥିଲେ। ଆଉ ପରବର୍ତ୍ତୀ କାଳରେ ସେ ସ୍ୱାଧୀନତା ଆନ୍ଦୋଳନ ପାଇଁ ସଂଗ୍ରାମ କରିଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ। ଆଉ ପରବର୍ତ୍ତୀ କାଳରେ ଯେପରି ଆମେ ଜାଣିଛୁ, ମହାତ୍ମା ଗାନ୍ଧୀ ଅନେକ ଲୋକଙ୍କୁ ଅନେକ ଦାନ ମାଗିଥିଲେ, ଗହଣାଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଲୋକମାନେ ସଂଗ୍ରାମ ପାଇଁ ଦାନ କରୁଥିଲେ। କିନ୍ତୁ ସେଇ କଥାକୁ ବିନୋବା ଭାବେ ବଢ଼େଇ ସାଧାରଣ ଜନତା, ଗରିବ ଲୋକଙ୍କ ପାଇଁ ସିଏ ଭୂଦାନ ମାଗିଥିଲେ। ବା ଭାରତ ବର୍ଷରେ 10 ଲକ୍ଷ କିଲୋମିଟର ଯାତ୍ରା କରି ସାରା ଭାରତ ବର୍ଷରେ ଜମିଦାର, ଯେଉଁମାନଙ୍କ ପାଖରେ ଜମି ଅଛି, ତାଙ୍କଠୁ ଗରିବ ଲୋକଙ୍କ ପାଇଁ ଜମି ମାଗିଥିଲେ। ଆଉ ସେଇ ଯେଉଁ ଜମି ମାଗିଥିଲେ, ସେ ଜମି ଭୂଦାନ ଆନ୍ଦୋଳନ ଭାବରେ ବିଶ୍ୱରେ ବୋଧେ ଏତେ ଜମି କେହି କାହାକୁ କେବେ ଦେଇନଥିବେ, ଏପରି ବହୁତ ଜମି ସଂଗୃହୀତ ହୋଇଥିଲା। ଗରିବମାନେ ତାର ଲାଭ ପାଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ କିଛି ରହିଯାଇଥିଲା, କାମ ହେଇପାରିନଥିଲା। କିନ୍ତୁ ସେ
ବର୍ତ୍ତମାନ ସରକାରଙ୍କ ପାଖରେ ସେଇ ଜମି କିଛି ଗଚ୍ଛିତ ଅଛି?
ନିଶ୍ଚିତ ଭାବରେ।
ବର୍ତ୍ତମାନ ପାଇଁ ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଉଚ୍ଛେଦ କରାଯାଉଛି, ଏ ଭୂମି ତାଙ୍କ କାର୍ଯ୍ୟରେ ଲାଗିପାରିବ କି?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କିଣା ଜମି କିଣା ବିକା ପ୍ରକ୍ରିୟାରେ ଯାଆନ୍ତି, ଆପଣଙ୍କୁ ସେଥିରେ ଲେଖା ହୁଏ ଯେ ଏଇଟା ଭୂଦାନ ଜମି ହେଇନଥିବା ଆବଶ୍ୟକତା ଅଛି। ତେଣୁ ଏପରି ଭୂଦାନ ଜମି ଯୋଉଟା ଓଡ଼ିଶାରେ ସବୁଠୁ ଅଧିକା ବଣ୍ଟା ହେଇଥିଲେ ମଧ୍ୟ ଆହୁରି ବହୁତ ଜମି ରହିଯାଇଛି, ତାହା ଗରିବଙ୍କ ପାଖରେ କିପରି ପହଞ୍ଚିବ? ସରକାର ସେ ଜମିକୁ ଚିହ୍ନଟ କରି ତାକୁ ଏକାଠି କରି ଗରିବ ଲୋକମାନେ ଯାହା ପାଖରେ ଜମିହୀନ ତାଙ୍କୁ ଯୋଗାଇ ଦେବା, ଏଇଟା ପ୍ରଥମ କର୍ତ୍ତବ୍ୟ ସରକାରଙ୍କର, ଯାହା ବହୁ ବର୍ଷ ଧରି ଅବହେଳିତ ହୋଇ ଆସିଛି।
ସରକାର ଏଥିରେ ସଫଳତା ହାସଲ କରିବେ?
ଦେଖନ୍ତୁ, ଏ ଆଜି ଭଳି ଦିନରେ ସରକାର ଆଉ ବିଭିନ୍ନ ସମାଜସେବୀମାନେ ଭୂଦାନ ଆନ୍ଦୋଳନର ବିନୋବା ଭାବେଙ୍କୁ ମନେ ପକାଉଛନ୍ତି ଆଉ ତାଙ୍କର ଯେଉଁ ଅବଦାନ, ଯେଉଁ ହଜାର ହଜାର ଏକର, ମୁଁ ନିଜେ ନିଜସ୍ୱ ଭାବରେ ଜାଣିଛି। ମୋର ଯିଏ ପରମ ପିତା ମୋର ଥିଲେ, ଆମର ଜେଜେବାପା, ସେ ମଧ୍ୟ ନିଜର ଜମିର ବହୁ ବଡ଼ ଅଂଶ ତାଙ୍କୁ ଦାନ କରିଥିଲେ। ତେଣୁ ଏଭଳି ଯେଉଁ ଦାନ ଯେଉଁମାନେ କରିଛନ୍ତି, ସେହା କିପରି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ଏଇ କାମ ସରକାରର। ସରକାର ଚାହିଁଲେ ଏଇଟା ନିଶ୍ଚିତ ଭାବରେ ସରକାର କରିପାରିବେ।
ଜୟ ଜଗନ୍ନାଥ। ପ୍ରଥମେ ମୋ ନାଁ ହେମନ୍ତ କୁମାର ଭରଦ୍ୱାଜ। ଆଜି ଆମର ବିନୋବା ଭାବେଙ୍କ 130ତମ ଜୟନ୍ତୀ ଦିବସ ସାରା ଭାରତରେ ପାଳନ କରାଯାଉଛି। ଆଜି ତାଙ୍କର ଜନ୍ମଦିନ 11 ସେପ୍ଟେମ୍ବର 1894 ଦିନ ଆଜି ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଚକ୍ଷଣ ବୁଦ୍ଧିମାନ। ଆଉ ସେ ଜଣେ ହେଉଛନ୍ତି ଉଚ୍ଚ କୋଟିର ଲେଖକ ଏବଂ ଜଣେ ଲୟର ଏବଂ ଜଣେ ସେ National Teacher of India ତାଙ୍କୁ ଆଖ୍ୟା ଦେଇଛନ୍ତି। ଆଉ ଜଣେ ସେ ଜଣେ ସେ ବ୍ୟକ୍ତିଗତ ହିସାବରେ ସେ ବି ପାଇଥିଲେ ଆମର ରାଷ୍ଟ୍ରପତି ପୁରସ୍କାର ଏବଂ ଆସାମରେ ଗୋଟେ ସେ ଆମର ଆୱାର୍ଡ଼ ପାଇଥିଲେ। ସେ ବହୁତ ମାନେ ଆମର ଜ୍ଞାନର ଉତ୍ତରାଧିକାରୀ କହିଲେ ସେ ତ କହିହେବନି। ତାଙ୍କର ଏତେ, ତାଙ୍କ ବିଷୟରେ ଏତେ ବି ଅଛି ସବୁ, ମୁଁ ବି ନିଜକୁ କହିବା ପାଇଁ ବି ମୁଁ କହିପାରିବିନି ଚେଷ୍ଟା କଲେ ବି। ଆଜି ତାଙ୍କର ଯେଉଁ ଭୂଦାନ ଆନ୍ଦୋଳନ, ଗରିବମାନଙ୍କ ପ୍ରତି ତାଙ୍କର ଯେଉଁ ଭୂଦାନ ଆନ୍ଦୋଳନ, ସେ ମହତ୍ୱପୂର୍ଣ୍ଣ ଏବଂ ସେ ଗୋଟିଏ ତାଙ୍କର ଇଂରେଜମାନଙ୍କ ପାଇଁ ଗୋଟିଏ ସଂଗ୍ରାମ କରି ସେତେବେଳେ ସେ ଯେଉଁ ସଂଗ୍ରାମଟି କରିଥିଲେ, ତାଙ୍କର ସବୁ ଦେଖି ଆମର ଇଂରେଜମାନେ ଭୟଭୀତ ହେଇ ଡରି ଯାଇଥିଲେ। ତାଙ୍କୁ 6 ଥର ବନ୍ଦୀ କରି ତାଙ୍କୁ ରଖିଥିଲେ। ସେ ରଖିବା ଭିତରେ, ତାଙ୍କୁ ରଖିବା ଭିତରେ ସେ ତଥାପି ତାଙ୍କ ଲେଖା ଜାରି ରଖିଥିଲେ। ସେ ତାଙ୍କର ଗୋଟିଏ ଲେଖା ଗୀତାକୁ, ଆମର ଗୀତାକୁ ସେ ମରାଠୀ ଭାଷାରେ ଲେଖନ କରିଥିଲେ ଏବଂ ସେଥିରେ ସେ ସେଇଥିରେ ବହୁତ ପ୍ରଶଂସା ସାଉଁଟିଥିଲେ। ଆଉ ସବୁ ବହୁତ ଜିନିଷ ତାଙ୍କର କହିଲେ ବି ସରିବ ନାହିଁ। ମୋର ଏତିକି ବକ୍ତବ୍ୟ।